ପୁଣି ରାଜ୍ୟରେ ବଡ଼ ବର୍ଷା ଆଶଙ୍କା, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଟ୍ରଫ୍ ଲାଇନ୍ ପ୍ରଭାବରେ ବଢ଼ିବ ବର୍ଷା ପରିଣାମ। ବାଲେଶ୍ୱର, କେଉଁଝର, ମୟୂରଭଞ୍ଜକୁ ୟେଲୋ ଆଲର୍ଟ। ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ବି ରହିବ ପ୍ରଭାବ। 25 ତାରିଖରେ ବଜ୍ରପାତ ସହ ବର୍ଷା ନେଇ 14 ଜିଲ୍ଲାକୁ ସତର୍କତା। ଉଛୁଳିବ ସୁବର୍ଣ୍ଣରେଖା, ଆସିବ ବଡ଼ ବନ୍ୟା। ଝାଡ଼ଖଣ୍ଡ ଗୁଲଡିହିଆ ବ୍ୟାରେଜରୁ ଆସୁଛି 6 ଲକ୍ଷ କ୍ୟୁସେକ୍ ପାଣି। ଭୋଗରାଇ, ଜଳେଶ୍ୱର ଓ ବସ୍ତାରେ ପଡ଼ିବ ପ୍ରଭାବ। ଆଉ କିଛି ଘଣ୍ଟା ପରେ ଜଣାପଡ଼ିବ ପ୍ରକୋପ। ଜରୁରୀ ପରିସ୍ଥିତିର ପରିଚାଳନା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା, ହେଲିକପ୍ଟର ଦେବାକୁ ନିର୍ଦ୍ଦେଶ। ବିପଦ ସଂକେତ ଉପରେ ବୈତରଣୀ। ଆନନ୍ଦପୁର ଆଖୁଆପଦାରେ ଫୁଲୁଛି ହଦଗଡ଼ ଡ୍ୟାମ୍ର 3ଟି ଗେଟ୍ରେ ଆସୁଛି ପାଣି। ଯାଜପୁର ବ୍ରହ୍ମଚାରୀପାଟଣାରେ ଘାଇ, ତଳିଆ ଅଞ୍ଚଳ ଜଳମଗ୍ନ। ଭଦ୍ରକ ଦୋହରାପାଟଣାର 3ଟି ସ୍ଥାନରେ ଘଳିଆ। ପ୍ରଶାସନ ପକ୍ଷରୁ ମରାମତି ଜାରି। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଏବେ ବି କମିନି ବନ୍ୟା ବିପନ୍ନଙ୍କ ଦୁଃଖ। ଜଳବନ୍ଦୀରେ ଅନେକ ଘର। ନିମାପଡ଼ାରେ ବନ୍ୟାଞ୍ଚଳ ପରିଦର୍ଶନ କଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅସହାୟଙ୍କ ନିକଟରେ ପହଞ୍ଚିଲା ରିଲିଫ। ସୁନ୍ଦରଗଡ଼ ମନ୍ଦିରା ଡ୍ୟାମ୍ର ଜଳସ୍ତର ବୃଦ୍ଧି, ଖୋଲାଗଲା 5ଟି ଗେଟ୍। ସେପଟେ ମାର୍ଶାଘାଇ ଆୟତପୁରରେ ସ୍ଥିତିରେ ସୁଧାର। ମଧ୍ୟପ୍ରଦେଶରେ ଜଳତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ଦିନ୍ଦୋରି ଅନ୍ତର୍ଗତ ଖାମର ନଦୀରେ ଜଳପତନ ବୃଦ୍ଧି। ବହୁ ଅଞ୍ଚଳ ଜଳପ୍ଲାବିତ। ମନ୍ଦିର ଭିତରେ ପଶିଲା ପାଣି। ତଳିଆ ଅଞ୍ଚଳରେ ସତର୍କତା। ବିପନ୍ନଙ୍କୁ ଉଦ୍ଧାର ପରେ ପ୍ରଶାସନର ସଜାଗ ଦୃଷ୍ଟି। ଭୁବନେଶ୍ୱରରେ ଜୀବନ ହାରିଲେ ସଫ୍ଟୱେୟାର ଇଞ୍ଜିନିୟର। ଶୈଳଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରୁ ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ। ମୋବାଇଲ ଫୋନ୍ ଓ ଡାଏରୀ ଜବତ। ଚନ୍ଦ୍ରଶେଖରପୁର ଥାନା ପୋଲିସର ତଦନ୍ତ। ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ଏକତରଫା ପ୍ରେମରୁ ଛାତ୍ରୀଙ୍କୁ ଜିଅନ୍ତା ଜାଳିଦେଲା ଘଟଣାରେ କାର୍ଯ୍ୟାନୁଷ୍ଠାନ। 27 ଦିନ ପରେ ଯୁବକଙ୍କୁ କୋର୍ଟ ଚାଲାଣ। ହତ୍ୟା ପରେ ବିଷ ପିଇ ଚିକିତ୍ସାଧୀନ ଥିଲା ଅଭିଯୁକ୍ତ। ବାଲେଶ୍ୱର ବାରିଙ୍ଗିଆ ଗାଁର ଘଟଣା। ସେପଟେ କଟକ ପ୍ରହରାଜପୁରରେ ଯୁବକଙ୍କୁ ହତ୍ୟାର ପ୍ରତିବାଦ। ତଦନ୍ତରେ ଅବହେଳା ଅଭିଯୋଗରେ କିଷାନନଗରର ଥାନା ଆଗରେ ଧାରଣା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ସିସୋଦିଆଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍। ଦେଶ ନ ଛାଡ଼ିବାକୁ ନିର୍ଦ୍ଦେଶ। ଅନ୍ୟ 12 ଜଣଙ୍କ ବିରୋଧରେ ବି ନୋଟିସ୍। କହିଲେ ସମସ୍ତ ରେଡ୍ ସତ୍ତ୍ୱେ ମିଳିନି କୌଣସି ପ୍ରମାଣ, ଅଯଥାରେ କରାଯାଉଛି ହଇରାଣ। ସିବିଆଇ କହିଲା ସିସୋଦିଆଙ୍କୁ ହୋଇନି ନୋଟିସ୍।